କ୍ରେଡିଟ୍ କାର୍ଡ। ଭାରତରେ କିଛି ଅଲ୍ଟ୍ରା ପ୍ରିମିୟମ୍ କ୍ରେଡିଟ୍ କାର୍ଡ ଅଛି, ଯାହାର ବାର୍ଷିକ ଫିସ୍ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା। ଏହି କାର୍ଡ ଗୁଡ଼ିକ କେବଳ ଟଙ୍କା ପ୍ରଦାନ କରିବାର ମାଧ୍ୟମ ନୁହେଁ, ବରଂ ଏହାଦ୍ୱାରା private jet charter, exclusive event ଏବଂ ଅନ୍ତର୍ଜାତୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସୁବିଧା ମିଳେ। କ୍ରେଡିଟ୍ କାର୍ଡ। କ୍ରେଡିଟ୍ କାର୍ଡ ସାଧାରଣତଃ କିଣିବା, ବିଲ୍ ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ହୁଏ। ଯଦିଓ ଏହି କାର୍ଡ ଗୁଡ଼ିକ ପେମେଣ୍ଟ ଏବଂ ରିୱାର୍ଡ ପାଇଁ ବ୍ୟବହୃତ ହୁଏ, ଭାରତରେ କିଛି ପ୍ରିମିୟମ୍ କ୍ରେଡିଟ୍ କାର୍ଡ ମଧ୍ୟ ଅଛି, ଯାହା ସେମାନଙ୍କର ଗ୍ରାହକମାନଙ୍କୁ ଲକ୍ଜରୀ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ସୁବିଧା ପ୍ରଦାନ କରେ। ଏହି କାର୍ଡ ଗୁଡ଼ିକର ବାର୍ଷିକ ଫିସ୍ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ହେଲେ ବଦଳରେ ମିଳୁଥିବା ସୁବିଧା ମଧ୍ୟ ଅତି ସୁନ୍ଦର। ଲକ୍ଜରୀ ହୋଟେଲ ବିଶେଷ ସୁବିଧା, airport lounge access, private concierge service, business ଏବଂ ଫାର୍ଷ୍ଟ କ୍ଲାସ୍ ଯାତ୍ରା ଲାଭ, ପ୍ରାଇଭେଟ୍ ଜେଟ୍ ବୁକିଂ ସହାୟତା ସହିତ ବଡ଼ ଅନ୍ତରାଷ୍ଟ୍ରୀୟ ଯୋଜନା ମଧ୍ୟରେ ଟିକେଟ୍ ଭଳି ସୁବିଧା ମିଳିଥାଏ। କିଛି କାର୍ଡ ଗ୍ରାହକଙ୍କୁ ଗ୍ରାମି ପୁରସ୍କାର, ଫର୍ମୁଲା ୱାନ୍ ଦୌଡ଼, ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠିତ ଇଭେଣ୍ଟ ଗୁଡ଼ିକର ସ୍ୱତନ୍ତ୍ର ଏଣ୍ଟ୍ରି ମଧ୍ୟ ସୁବିଧା ପ୍ରଦାନ କରେ। ଏହି କାର୍ଡ ଗୁଡ଼ିକ କାହା ପାଇଁ? ଦେଶର ପ୍ରମୁଖ ବ୍ୟାଙ୍କ ଗୁଡ଼ିକ ଏବେ ଧନୀ ଗ୍ରାହକମାନଙ୍କ ଉପରେ ଧ୍ୟାନ ଦେଉଛନ୍ତି, ଯେପରିକି ଅଲ୍ଟ୍ରା ହାଇ net worth individual, ବ୍ୟବସାୟ ମାଲିକ ଏବଂ ଉଚ୍ଚ ମୂଲ୍ୟ ସମ୍ପର୍କ ଥିବା ବ୍ୟକ୍ତିମାନେ। ଏହି କାର୍ଡ ଗୁଡ଼ିକର ଉଦ୍ଦେଶ୍ୟ କେବଳ ଖର୍ଚ୍ଚକୁ ବୃଦ୍ଧି କରିବାର ନୁହେଁ, ବରଂ ଏକ୍ସକ୍ଲୁସିଭ ଏକ୍ସପିରିଏନ୍ସ ବିକ୍ରି କରିବା। ଅନେକ କାର୍ଡ କେବଳ ଇନଭାଇଟେସନ ଦ୍ୱାରା ପ୍ରଦାନ କରାଯାଏ। ଅନେକ କ୍ଷେତ୍ରରେ କାର୍ଡ ଗୁଡ଼ିକ ସିଧାସଳଖ ଆବେଦନ ଦ୍ୱାରା ନୁହେଁ, ବରଂ ବ୍ୟାଙ୍କର ସ୍ୱତନ୍ତ୍ର ଇନଭାଇଟେସନ ଦ୍ୱାରା ପ୍ରଦାନ କରାଯାଏ। କେବଳ ପୁରସ୍କାର ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜୀବନଶୈଳୀ ପ୍ୟାକେଜ। ଏହି କାର୍ଡ ଗୁଡ଼ିକ କେବଳ କ୍ୟାସବ୍ୟାକ୍ କିମ୍ବା ପୁରସ୍କାର ପଏଣ୍ଟ ବିଷୟରେ ନୁହେଁ। ସେମାନେ ଗ୍ରାହକଙ୍କୁ ଯାତ୍ରା, ମନୋରଞ୍ଜନ, ଲକ୍ଜରୀ ସପିଂ, ଗଲ୍ଫ, ସୁସ୍ଥତା ଏବଂ ବ୍ୟକ୍ତିଗତ ସହାୟତା ସେବା ସହିତ ସୁବିଧାର ଏକ ବ୍ୟାପକ ପ୍ୟାକେଜ ପ୍ରଦାନ କରନ୍ତି। ଏହି କାରଣରୁ ସେମାନଙ୍କ ଫିସ୍ ପ୍ରାୟତଃ କ୍ରେଡିଟ୍ କାର୍ଡ ତୁଳନାରେ ଯଥେଷ୍ଟ ଅଧିକ। ଏହା ସମସ୍ତଙ୍କ ପାଇଁ ଲାଭଦାୟକ କି? ଆର୍ଥିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ ବିଶେଷ ସୁବିଧାଗୁଡ଼ିକୁ ଉପଯୋଗ କରନ୍ତି ନାହିଁ, ତେବେ ଏତେ ଅଧିକ ଶୁଳ୍କ ଥିବା କାର୍ଡଗୁଡ଼ିକ ଲାଭଦାୟକ ହୋଇନପାରେ। ଏପରି କାର୍ଡଗୁଡ଼ିକ ଏମିତି ଗ୍ରାହକମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ପ୍ରାୟତଃ ଅନ୍ତର୍ଜାତୀୟ ସ୍ତରରେ ଭ୍ରମଣ କରନ୍ତି, ବିଳାସପୂର୍ଣ୍ଣ ସେବା ବ୍ୟବହାର କରନ୍ତି ଏବଂ ଉଚ୍ଚସ୍ତରର ବ୍ୟକ୍ତିଗତ ସୁବିଧା ଚାହାନ୍ତି। ନମ୍ବର 1, ଆକ୍ସିସ୍ ପ୍ରାଇମ୍ କ୍ରେଡିଟ୍ କାର୍ଡ। ଫିସ୍ 5 ଲକ୍ଷ, ଯୋଗଦାନ ଫିସ୍ ପ୍ଲସ୍ ₹3 ଲକ୍ଷ ବାର୍ଷିକ ଫିସ୍ ପ୍ଲସ୍ ଟ୍ୟାକ୍ସ। ବିଶେଷତା: ଯଦି ଆପଣ ପ୍ରଥମ ଶ୍ରେଣୀ କିମ୍ବା ବ୍ୟବସାୟ ଶ୍ରେଣୀରେ ଯାତ୍ରା କରନ୍ତି, ତେବେ ଏହି କାର୍ଡ ଆପଣଙ୍କୁ ଚାରୋଟି ମାଗଣା ସାଥୀ ଟିକଟ ପ୍ରଦାନ କରେ। ଏହା ବ୍ୟତୀତ ଗଲ୍ଫ ପ୍ରେମୀମାନଙ୍କ ପାଇଁ ସଠିକ୍ ସୁବିଧା ପ୍ରଦାନ କରେ। ନମ୍ବର 2, ଏଚଏସବିସି ତାଜ କ୍ରେଡିଟ୍ କାର୍ଡ। ଫିସ୍ ₹1.1 ଲକ୍ଷ ଜଏନିଂ ଫିସ୍ ପ୍ଲସ୍ ₹1.1 ଲକ୍ଷ ବାର୍ଷିକ ଫିସ୍ ପ୍ଲସ୍ ଟ୍ୟାକ୍ସ। ବିଶେଷତା: ଏହି କାର୍ଡ ସେମାନଙ୍କ ପାଇଁ, ଯେଉଁମାନେ ବିଳାସପୂର୍ଣ୍ଣ ହୋଟେଲରେ ରହିବାକୁ ପସନ୍ଦ କରନ୍ତି। ତାଜ ହୋଟେଲରେ ରହିବା 25% ପର୍ଯ୍ୟନ୍ତ ସଞ୍ଚୟ ଏବଂ ରୁମ୍ ଅପଗ୍ରେଡ୍ ଭଳି ଭିଆଇପି ସୁବିଧା ପ୍ରଦାନ କରେ। ନମ୍ବର 3, ଆମେରିକୀୟ ଏକ୍ସପ୍ରେସ୍ ପ୍ଲାଟିନିୟମ୍ କାର୍ଡ। ଫିସ୍ ₹67,000 ଜଏନିଂ ଫିସ୍ ପ୍ଲସ୍ ₹67,000 ବାର୍ଷିକ ଫିସ୍ ପ୍ଲସ୍ ଟ୍ୟାକ୍ସ। ବିଶେଷତା: ଦୁନିଆର ବଡ଼ ବଡ଼ କନସର୍ଟ, ଫ୍ୟାସନ୍ ଶୋ ଏବଂ ଗ୍ରାମି ପୁରସ୍କାର ଭଳି ଅନ୍ତର୍ଜାତୀୟ ଇଭେଣ୍ଟର ଟିକେଟ୍ ସାଧାରଣ ଲୋକଙ୍କ ପୂର୍ବରୁ ଏହି କାର୍ଡ ମାଧ୍ୟମରେ ବୁକ୍ କରାଯାଇପାରିବ। ନମ୍ବର 4, ଆଇଡିଏଫସି ପ୍ରଥମ ପ୍ରାଇଭେଟ୍ କ୍ରେଡିଟ୍ କାର୍ଡ। ଫି ₹50,000 ଜଏନିଂ ଫି ପ୍ଲସ୍ ₹50,000 ବାର୍ଷିକ ଫି ପ୍ଲସ୍ ଟ୍ୟାକ୍ସ। ବିଶେଷତା: ବିମାନ ବନ୍ଦରର ଲାଉଞ୍ଜ ପ୍ରବେଶ ଏବଂ ମାଗଣା ସ୍ପା ଚିକିତ୍ସାର ମଜା ନିଅନ୍ତୁ। ବିଦେଶରେ କାର୍ଡ ବ୍ୟବହାର କରିବା ପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 5, ୟେସ୍ ପ୍ରାଇଭେଟ୍ କ୍ରେଡିଟ୍ କାର୍ଡ। ଫି ₹50,000 ଜଏନିଂ ଫି ପ୍ଲସ୍ ₹10,000 ବାର୍ଷିକ ଫି ପ୍ଲସ୍ ଟ୍ୟାକ୍ସ। ବିଶେଷତା: ଏହି କାର୍ଡ ଥିବା ଲୋକଙ୍କ ସହିତ ରାଜକୀୟ ବ୍ୟକ୍ତି ପରି ବ୍ୟବହାର କରାଯାଏ। ସେମାନେ ବିମାନ ବନ୍ଦର ରନୱେରୁ ସିଧାସଳଖ କାର୍ ଯାତ୍ରା ସୁବିଧା ପାଆନ୍ତି ଏବଂ ପ୍ରାଇଭେଟ୍ ଜେଟ୍ ବୁକିଂରେ ଲକ୍ଷ ଲକ୍ଷ ଟଙ୍କାର ରିହାତି ପାଆନ୍ତି।